ରାୟଗଡ଼ା ଜିଲ୍ଲାରେ ମିଶନ ଶକ୍ତିରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବାର ଜଣାପଡ଼ିଛି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ଦୀର୍ଘ ବର୍ଷ ଧରି ମିଶନ ଶକ୍ତି ଅଧୀନରେ ଚୁକ୍ତିଭିତ୍ତିକ କର୍ମଚାରୀ କାମ କରିଆସୁଥିବା ଏମ୍ବିକେ, ସିଆର୍ପି, ଏଲ୍ସିପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଭଳି 6 ଗୋଟି କ୍ୟାଡର କର୍ମଚାରୀଙ୍କ ଦରମା ମିଳିନଥିବା ଅଭିଯୋଗ କରିଛନ୍ତି। ଗତ 6 ମାସ ଧରି ମିଶନ ଶକ୍ତି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ପାଇ ନଥିବାରୁ ସେମାନେ ବାରମ୍ବାର ରାୟଗଡ଼ା ଜିଲ୍ଲା ମିଶନ ଶକ୍ତି ଡିପିଏମ୍, ଓଏଲ୍ଏମ୍, ବ୍ଲକ ଡିପିଏମ୍ ଓ ଜିଲ୍ଲାପାଳଙ୍କୁ ଜଣାଇ ଆସିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସମଗ୍ର ଜିଲ୍ଲାର 11 ଗୋଟି ବ୍ଲକର ମିଶନ ଶକ୍ତିର ଚୁକ୍ତିଭିତ୍ତିକ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ଆସି ସମ୍ପୃକ୍ତ ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ରାମଗୁଡ଼ା ବ୍ଲକ କୁଜେନ୍ଦ୍ରୀ ଏମ୍ବିକେ ସୁରମିଆ ବଡ଼ରଇତା, ନୀଳମଗୁଡ଼ା ଏମ୍ବିକେ ଚଞ୍ଚଳା ଶବର, ଗୁଲମୁଣ୍ଡା ଏମ୍ବିକେ ମେନିକା ରାଜେଶ୍ୱରୀଙ୍କ ନେତୃତ୍ୱରେ ବ୍ଲକ ସମସ୍ତ ଏମ୍ବିକେ, ସିଆର୍ପି, ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର, କୃଷିମିତ୍ର ଓ ପ୍ରାଣୀମିତ୍ର ମିଳିତ ଭାବେ ରାମନାଗୁଡ଼ା ବ୍ଲକ ଅଧିକାରୀ ପବିତ୍ର ମଣ୍ଡଳଙ୍କ ଜରିଆରେ ଠିକ୍ ସେହିପରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟରଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ କର୍ମଚାରୀ ସଂଘର ସମ୍ପାଦିକା ଅମ୍ବିକା ନାୟକ, ସଭାନେତ୍ରୀ ରୂପବତୀ ନାଲା, ଜ୍ୟୋତିରଞ୍ଜନ ମାଲବିଶ୍ଵଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଚ୍ଛା ମ୍ୟାଡ଼ାମ, କ'ଣ ପାଇଁ ଆସିଛ? କ'ଣ ହେଇଯାଇଛି ତମ ପ୍ରୋବ୍ଲେମ୍?
ନମସ୍କାର, ମୋ ନାଁ ହେଲା ସୁମିତ୍ରା ତୁରୁ। ମୁଁ ରାୟଗଡ଼ା ବ୍ଲକ କୁଟୁଳି ଜିପିରୁ ସିଆର୍ପି ଅଛି। ଆଉ ଆମର ଆଜିର ଏହି କାମ ହେଉଛି, ଆମେ 8 ମାସ ପୁରିକି 9 ମାସ ଚାଲିଲାଣି, ଆମର ପାରିଶ୍ରମିକ ଆମକୁ ସରକାର।
ଆଉ ଗୋଟେ ସେ ମାଇ।
ଆପଣ ଅଫିସରେ ଥିଲେ ଆମ ପାଖକୁ ଆସିବେ, ଫଟୋ କାଢ଼ିପାରିବେ। ଆପଣ ରୋଡ ଉପରକୁ ଆସିବେ, ଆମେ ଫଟୋ କାଢ଼ିବୁ। ସେଟା ନ୍ୟୁଜ୍ ହବ। ଆପଣ ଅଫିସ।
ସାର୍, ଏମାନଙ୍କୁ ଆମେ ଆସିଛୁ ଲିଖିତ ଆକାର ଦେବା ପାଇଁ, ଯେହେତୁ ଆମ ଦରମାଟା ପ୍ରଦାନ କରାଯାଉ।
କେତେ କ'ଣ ଦରମା ମିଳୁଥିଲା, କ'ଣ ସବୁ?
ଦରମା ଯାହା ପୂର୍ବରୁ ଥିଲା ସେୟା ଆମେ ମାଗୁଛୁ।
କେତେ ଥିଲା ଆଗରୁ ଦରମା?
କେତେ ଥିଲା ମାନେ ଆମର 6 ଗୋଟି କ୍ୟାଡରର କାହାର 9,000, କାହାର 6,000, କାହାର 5,000, କାହାର 3,000 ଏମିତି ଥିଲା। 6 ଗୋଟି କ୍ୟାଡର ପାଇଁ ଆମେ ଆସିଛୁ, ଜଣ ପାଇଁ ଆସିନୁ। ସମସ୍ତ କ୍ୟାଡର ପାଇଁ ଆମେ ଆସିଛୁ। 6 ଗୋଟି କ୍ୟାଡରର ଦରମା ଯେଉଁ ବନ୍ଦ ଅଛି 6 ମାସ, ସେଇଟା ଆମକୁ ପ୍ରଦାନ କରାଯାଉ। ସରକାରଙ୍କ ପାଖରେ ଆମର ନିବେଦନ।
କାହିଁକି ବନ୍ଦ ଅଛି?
କାହିଁକି ବନ୍ଦ ଅଛି ଯେହେତୁ କାରଣ ଆମେ କିଛି ଜାଣିନୁ। ଯେହେତୁ ଆମେ ସମସ୍ତ ସରକାରଙ୍କ କାର୍ଯ୍ୟରେ ସମ୍ପୃକ୍ତ ରହୁଛୁ, କିନ୍ତୁ ବନ୍ଦ ଥିବାରୁ ଯେହେତୁ ଆମେ ସମସ୍ତ ଗରିବ ଶ୍ରେଣୀର, ଯେହେତୁ ଆମ ପରିବାର ପୋଷଣ ପାଇଁ ଅସୁବିଧା ଥିବାରୁ ଆମେ ବାଧ୍ୟ ହେଲୁ ଆଜି ସରକାରଙ୍କ ପାଖରେ ଦାବି କରିବା ପାଇଁ, ଆମ ଦରମାଟା ପ୍ରଦାନ କରାଯାଉ।
ଯେ କାହାକୁ ଦେଇଛନ୍ତି, ଯୋଉ ଲେଟରଟା ଆପଣ ଦେଇଛନ୍ତି?
ସରକାରଙ୍କ ପାଇଁ, ଆମର ପରିଡ଼ା ମ୍ୟାଡ଼ାମଙ୍କୁ, ଆମର ଉପମୁଖ୍ୟମନ୍ତ୍ରୀ
ଏଇଟା କାହା ପାଖକୁ ଆପଣ ଦଉଛନ୍ତି?
ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲିଖିତ ଆକାର ଦେଉଛୁ ଯେହେତୁ।
ଦାବିଟା ଦେଇଛନ୍ତି ଯେ ଦୀର୍ଘ 6 ମାସ ହେଲା ସେମାନେ ପାରିଶ୍ରମିକ ପାଇନାହାନ୍ତି। ସେଇ ରିଲେଟିଂ ସେମାନେ ଜିଲ୍ଲାପାଳକୁ ଆବେଦନ କରିବା ପାଇଁ ଆସିଥିଲେ। ସେଇଟା ଆମେ ମ୍ୟାଡ଼ାମଙ୍କ ତରଫରୁ ଅନୱାର୍ଡ଼ ଫରୱାର୍ଡ଼ କରାହେବ ଆଉ ନେସେସରି ଆକ୍ସନ୍ ପାଇଁ ରିକ୍ୱେଷ୍ଟ କରାଯିବ।
କ'ଣ ଅସୁବିଧା ମ୍ୟାଡ଼ାମ ଏମାନଙ୍କର?
ତାଙ୍କର ଯାହା ଆବେଦନ ଯେ ସେମାନେ 6 ମାସ ହେଲା ଦରମା ପାଇନାହାନ୍ତି, ପାରିଶ୍ରମିକ ମିଳିନାହିଁ ସେମାନଙ୍କୁ।
କ'ଣ କେତେ ଦରମା ଆଗରୁ ପାଉଥିଲେ, ଏବେ କ'ଣ ବର୍ଦ୍ଧିତ ଦରମା ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ସେ କିଛି ସେମାନେ ଲେଖିନାହାନ୍ତି ତ ଦେଇନାହାନ୍ତି ଆପଣଙ୍କର ସେମିତି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।